ଭାଇ ବୋହୂକୁ ଦେଢ଼ଶୁର ଯା ଝିଆରୀଙ୍କର ମିଳିତ ଆକ୍ରମଣ। ଆକ୍ରମଣରେ ଭାଇ ବୋହୂ ଆହତ। ବାଲିଆପାଳ ଥାନାରେ ଭାଇ ବୋହୂ କଲେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପଞ୍ଚୁପାଲି ପଞ୍ଚାୟତ କାଳସିମୁଳି ଗ୍ରାମର ଜୈନ ମହିଳାଙ୍କୁ ତାଙ୍କ ଦେଢ଼ଶୁର ଯା ଝିଆରୀ ମିଳିତ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ମୋ ସ୍ୱାମୀ ଗୋଟେ ପାହ୍ୟା ଆଣିଥିଲେ, ଆଉ ସେନୁ ମୋ ଯା ଝଗଡ଼ା କଲେ, ମୋ ଦେଢ଼ଶୁର ଆସିକି ଝଗଡ଼ା କଲେ। ଆଉ ମୁଁ ପ୍ରତିବାଦ କରିବାରୁ ମୋତେ ଲୁହା ରଡ଼ରେ ଇଏ ତାଙ୍କ ସ୍ତ୍ରୀ ଗୋଟେ ବର୍ତ୍ତନ ଧରିଥିଲେ, ସେଇନ ମାଡ଼ ମାରିଲେ। ଆଉ ତାଙ୍କ ଝିଅ ଦୌଡ଼ି ଦୌଡ଼ି ଆସି ଗୋଟେ ଲୁହା ରଡ଼ ଆଣିକି ମୋ ମଥାରେ ପିଟିଲେ। ସେଇଠୁ ମୋ ଦେଢ଼ଶୁର ଯିଏ, ସିଏ ଛଡ଼ି ନେଇକି ତାଙ୍କ ପାଖରେ ମୋ ମଥାରେ 3-4 ଥର ପିଟିଲେ ଆଉ ମୋ ତଣ୍ଟିରେ ମାଡ଼ି ଧରିଲେ।
ଗତକାଲି ଦିନ ପ୍ରାୟ 11ଟା ସମୟରେ ନିଜ ଘରେ ଭାତ ରାନ୍ଧୁଥିବା ବେଳେ ହଠାତ୍ ସୀମାରେ ଥିବା ସିମେଣ୍ଟ ଖୁଣ୍ଟକୁ ନେଇ ଦେଢ଼ଶୁର ଭାଇ ବୋହୂକୁ ଗାଳିଗୁଲଜ କରିଥିଲେ। ଭାଇ ବୋହୂ ଏହାକୁ ପ୍ରତିବାଦ କରିବାରୁ ଉତ୍କ୍ଷିପ୍ତ ହୋଇ ଝିଆରୀ ଶୁଭଲକ୍ଷ୍ମୀ, ଯା ଅଞ୍ଜନା, ରଶ୍ମିରେଖାକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ରଶ୍ମିରେଖାଙ୍କର ମୁଣ୍ଡ, ହାତରେ ଆଘାତ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଦେଢ଼ଶୁର ଆନନ୍ଦ ବେହେରା ପହଞ୍ଚି ରଶ୍ମିରେଖାକୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଝିଆରୀ ଶୁଭଲକ୍ଷ୍ମୀ ପାଖରେ ଥିବା ଏକ ଲୁହା ରଡ଼ରେ ରଶ୍ମିର ମୁଣ୍ଡକୁ ଜୋରରେ ପ୍ରହାର କରିବାରୁ ରଶ୍ମିରେଖାର ମୁଣ୍ଡ ଫାଟି ଯାଇଥିଲା। ରଶ୍ମିରେଖା ଚିତ୍କାର କରିବାରୁ ଦିଅର ଓ ଅନ୍ୟ ଜଣେ ଦେଢ଼ଶୁର ଆସି ରଶ୍ମିରେଖାକୁ ଉଦ୍ଧାର କରିଥିଲେ। ରକ୍ତାକ୍ତ ଅବସ୍ଥାରେ ରଶ୍ମିରେଖାକୁ ଚିକିତ୍ସା ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ରଶ୍ମିରେଖାର ଚିକିତ୍ସା ପରେ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ରଶ୍ମିରେଖାଙ୍କ ସ୍ୱାମୀ ବିଦେଶରେ ରହୁଥିବା ବେଳେ ସେ ଏକା ଘରେ ରୁହନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ ରଶ୍ମିରେଖା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ମୋ ସ୍ୱାମୀ ଘରେ ରୁହନ୍ତିନି, ଆଉ ସେଇ ସୁଯୋଗରେ ମୋତେ ମାଡ଼ ମାରିଲେ। ଆଉ ମୋ ଘରେ ମୋ ବାପା ମା ଥିଲେ ବୋଲି ମୋତେ ଥାନାକୁ ନେଇ ଆସିଛନ୍ତି।
ବାଲିଆପାଳ ପୋଲିସ ଘଟଣାର ତଦନ୍ତ କରି ପଦକ୍ଷେପ ନେବ ବୋଲି କହିଛନ୍ତି।
ମୁଁ ଶୁଣିବାକୁ ପାଇଲି ମୋ ସ୍ତ୍ରୀକି ମୋ ବଡ଼ ଭାଇ ଆଉ ତା ସ୍ତ୍ରୀ ତା ଝିଅ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ଶୁଣିଲି ଆଉ ମୋ ସ୍ତ୍ରୀ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି। ମୁଁ ବାଲେଶ୍ୱରରେ ଥିଲି, ବାଲେଶ୍ୱରରେ ଆସିଲି, ମୋ ସ୍ତ୍ରୀକୁ ହସ୍ପିଟାଲରେ ମୁଁ ଭେଟିଲି। ତାରୁ ଥାନାକୁ ଆସିକି ଅଭିଯୋଗ କରିଛି, ଏମିତି ମୋ ସ୍ତ୍ରୀକୁ ନ୍ୟାୟ ମିଳୁ।
ମୋ ଝିଅକୁ ପିଟିଲେ, ବାରମ୍ବାର ପିଟୁଛନ୍ତି। ଏ ବାବଦରେ ମୁଁ ଦୁଇଥର ବିଚାର କରତେ ଯାଇଥିଲି। ସେ କଥାଟାକୁ କିଛି ନା କିଛି ସମାଧାନ ହେଇଛି। ଆଉ 13 ତାରିଖ ବାକି ରଖିଛନ୍ତି ଯେ ସମାଧାନ ଆମର ଗୋଟେ କରିଦେବା। କିନ୍ତୁ ଆଜି ସେଇଭଳିଆ ଆଳେ ମାଡ଼ଗୋଳ ଆରମ୍ଭ କଲେଣି, ମୁଣ୍ଡ ଫୁଣ୍ଡ ଫଟି ଦେଇଛନ୍ତି।
ଆପଣ ଦାବି କ'ଣ ରଖୁଛନ୍ତି?
ମୋ ଝିଅକୁ ନ୍ୟାୟ ମିଳିବା ଦରକାର, ନହେଲେ ମୁଁ ତ ଆଉ କେସ୍ କରିବି, ଛାଡ଼ିବିନି ଆଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।